ନମସ୍କାର, ଆପଣମାନଙ୍କୁ ଜନମୁଖ ଅନଲାଇନକୁ ସ୍ୱାଗତ। ଆସନ୍ତୁ ଆଜିର ଜନମୁଖ ଉପରେ ନଜର ପକାଇବା। ଆଜି ଜୁନ୍ 4 ତାରିଖ ରବିବାର। ଜନମୁଖର 36 ନମ୍ବର ବର୍ଷର 130 ନମ୍ବର ସଂଖ୍ୟା ପ୍ରକାଶ ପାଇଛି। ଆଜିର ମୁଖ୍ୟ ସମ୍ବାଦରେ ସ୍ତବ୍ଧ କରିଦେଇଛି ଦେଶକୁ ବାହାନଗା ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ ପ୍ରାୟ 288 ଲୋକଙ୍କର ଜୀବନ ଯାଇଛି ଏବଂ ପ୍ରାୟ 1000 ଯାତ୍ରୀ ଚିକିତ୍ସିତ ହେଉଛନ୍ତି ଆହତ ହୋଇକରି। ଆଜି ଖବର ପାଇଛି ପ୍ରଥମ ଖବରରେ, ବାହାନଗା ଦୁର୍ଘଟଣାସ୍ଥଳକୁ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝି ସେଠାରେ ପହଞ୍ଚି ସମୀକ୍ଷା କରିଛନ୍ତି ଅବସ୍ଥାର ଏବଂ ଅଧିକାଂଶ ଚିକିତ୍ସାଧୀନ ଯାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ସେମାନେ କେଉଁଠୁ ଆସୁଥିଲେ, କୁଆଡ଼େ ଯାଇଥିଲେ, କିପରି ଚିକିତ୍ସା ଚାଲିଛି ଆଜି ପ୍ରଶ୍ନ ପଚାରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ମଧ୍ୟ ସେଠାରେ ପହଞ୍ଚିଥିଲେ। ଏକ ବର୍ଷ ବଢ଼ିଲା ବିଶାଖାପାଟଣା ରୋଗୀ ସହାୟତା କେନ୍ଦ୍ରର ଅବଧି। ଏ ସମ୍ପର୍କରେ ଏକ ସମ୍ବାଦ ପ୍ରଥମ ପୃଷ୍ଠାରେ ରହିଛି। ପ୍ରଥମରୁ ଅଷ୍ଟମ ସ୍କୁଲ ପିଲାଙ୍କ ପାଇଁ ଆସିଲା ପୋଷାକ ଗାଇଡ଼ଲାଇନ୍। ନୀଳ ଫ୍ରକ୍ ପଞ୍ଚମ ଛାତ୍ରୀଙ୍କ ପାଇଁ। ତାପରେ ଓଡ଼ିଶାରେ ସୂର୍ଯ୍ୟର ଉତ୍ତାପ ଯେଭଳି ବଢ଼ୁଛି, ଖରା ଓ ଗୁଳୁଗୁଳି ବଢ଼ୁଛି, ସେ ସମ୍ପର୍କରେ ଏକ ସମ୍ବାଦ ରହିଛି। ରାଜ୍ୟରେ ଖୁବ୍ ଶୀଘ୍ର 7ଟି ନୂଆ BSc nursing college ଖୋଲିବ, ଏ ସମ୍ବାଦ ମଧ୍ୟ ପ୍ରଥମ ପୃଷ୍ଠାରେ ରହିଛି। ପ୍ରକାଶ ପାଇଲା ଓଜେଇର ରେଜଲ୍ଟ। 48,783 ଜଣ ର୍ୟାଙ୍କ ପାଇଛନ୍ତି। ପରବର୍ତ୍ତୀ ଖବର, ଏ ବର୍ଷ ମିଶନ ଶକ୍ତି ମାଧ୍ୟମରେ ଏସ୍ଏଚ୍ଜିମାନଙ୍କୁ 15,000 କୋଟି ଟଙ୍କା ଋଣ ପ୍ରଦାନର ଲକ୍ଷ୍ୟ ରହିଛି। ଏ ସମ୍ପର୍କରେ ଏକ ଖବର ପ୍ରକାଶ ପାଇଛି। ମିଶନ ଶକ୍ତି ସଚିବ କହିଛନ୍ତି, ସ୍କୁଟର ଋଣ ବେଳେ ବ୍ୟାଙ୍କଗୁଡ଼ିକ ମାର୍ଜିନ୍ ମନି ବା ଡାଉନ୍ ପେମେଣ୍ଟ ଅର୍ଥ ଗ୍ରାହକକୁ ଦେବାକୁ କହୁଛନ୍ତି। ଏହାଦ୍ୱାରା ବହୁ ମହିଳା ସ୍କୁଟର ନେବା ଲାଗି ଅସମର୍ଥ ହେଉଛନ୍ତି। ତେଣୁ ଏହି ମାର୍ଜିନ୍ ମନି ଛାଡ଼ କରିବାକୁ ସେ ବ୍ୟାଙ୍କଗୁଡ଼ିକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରେ କର୍ଣ୍ଣାଟକରେ ସମସ୍ତ 5ଟି ନିର୍ବାଚନ ଗ୍ୟାରେଣ୍ଟି କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏ ବିଷୟ ପ୍ରକାଶ କରିଛନ୍ତି। ଆସନ୍ତୁ ଯିବା ଦ୍ୱିତୀୟ ପୃଷ୍ଠାକୁ। ସୂର୍ଯ୍ୟ ମନ୍ଦିରର ପରିଦର୍ଶନ କରିଛନ୍ତି ନାଗାଲାଣ୍ଡର ରାଜ୍ୟପାଳ, କୋଣାର୍କର ଖବର। ଜିଲ୍ଲା ସ୍ତରୀୟ ଅମଲା ସଂଘର ବୈଠକ ନୂଆପଡ଼ାରେ ଅନୁଷ୍ଠିତ ହୋଇଛି। ଅମଲାମାନେ 4 ଦିନ ଧରି ଯେଉଁ ଆନ୍ଦୋଳନ କରୁଛନ୍ତି, ତାକୁ ସରକାର ଅଣଦେଖା କରୁଥିବାରୁ ଏଠାରେ ବିଶେଷ ଚିନ୍ତା ପ୍ରକାଶ ପାଇଛି। ଖେଳ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା, ବରଗଡ଼ର ଗୋଟେ ଖବର। ବିଦ୍ୟୁତ କାଟ ଯୋଗୁଁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି କୋଟଗଡ଼ରେ। ଖରାଦିନ ଏହି ସମୟରେ ବିଦ୍ୟୁତ କାଟ ବହୁତ ବାଧୁଛି ଲୋକଙ୍କୁ। ଅସହାୟ ମାଆକୁ ଜୀବନ ନିର୍ବାହ ପାଇଁ ନୂତନ ଗୃହ ପ୍ରଦାନ, ଏଭଳିଆ ଏକ ଭଲ ଖବର ରହିଛି ରାଜନଗରରୁ। ବ୍ଲକ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ, ଧାମନଗର ନ୍ୟୁଜ୍।
ଭାରତର ଅଗ୍ରଣୀ ଓଡ଼ିଆ ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକ ଲଞ୍ଚ ହୋଇଥିବାର ଏକ ଖବର ରହିଛି। ତାପରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିଶାମୁକ୍ତି ଅଭିଯାନ ଚାଲିଛି, ଏ ସମ୍ପର୍କରେ ଏକ ଖବର ଆସିଛି। ଶତାଧିକ କଂଗ୍ରେସ କର୍ମୀ ବିଜେଡ଼ିରେ ଯୋଗ ଦେଲେ। 2024 ନିର୍ବାଚନ ପୂର୍ବରୁ ଏ ପ୍ରକାର ରାଜନୈତିକ ଗତିବିଧି ଚାଲିଛି। ଆଜି ମୋଟ 65 ଗୋଟି ଖବର ଜନମୁଖରେ ବାହାରିଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଷଷ୍ଠ, ସପ୍ତମ, ଅଷ୍ଟମ, 8ଟି ପେଜରେ। ସପ୍ତମ ଏବଂ ଅଷ୍ଟମ ପୃଷ୍ଠାରେ। ଆସନ୍ତୁ ଦେଖିବା ଅଷ୍ଟମ ପୃଷ୍ଠାରେ କ'ଣ ସବୁ ଖବର ରହିଛି। ସୁବର୍ଣ୍ଣପୁରରେ ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିମଳେନ୍ଦୁ ରାୟ। ପୂର୍ବରୁ ସେ ସମ୍ବଲପୁରରେ ମଧ୍ୟ ବିଭିନ୍ନ ପଦପଦବୀରେ ଥିଲେ। ଅମଲା ଆନ୍ଦୋଳନ ଗତକାଲି ତୃତୀୟ ଦିନରେ ପହଞ୍ଚିଥିଲା। ସମ୍ବଲପୁରରେ ମିଳିତ ଅମଲା ସଂଘ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆହେଇଥିଲା। ଏ ସମ୍ପର୍କରେ ଖବର ରହିଛି। କେନ୍ଦୁପତ୍ର କର୍ମଚାରୀ ସଂଘ ମନ୍ତ୍ରୀଙ୍କୁ ଭେଟିଲେ। ଶୁକ୍ରବାର ଦିନ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଏକ ପ୍ରତିନିଧି ଦଳ ସମ୍ବଲପୁର ଯାଇ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ତାଙ୍କ ବୌଦ୍ଧସ୍ଥିତ ବାସଭବନରେ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ପାଣି ପାଇଁ ଡହଳ ବିକଳ। ସମ୍ବଲପୁର ହୀରାକୁଦ ଡ୍ୟାମ୍ ତଳେ ଥିଲେ ମଧ୍ୟ ସହରର ସାକ୍ଷୀପଡ଼ା ଡୁଙ୍ଗେଶ୍ୱର ମନ୍ଦିର କଲୋନୀରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଅନିୟମିତ ଭାବେ ଜଳ ଯୋଗାଣ ହେଉଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ବାଲେଶ୍ୱରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ସୁଦାମ ମାରାଣ୍ଡିଙ୍କୁ। ଅଷ୍ଟମ ପୃଷ୍ଠାର ଆଉ ଏକ ଖବର, ସାପ କାମୁଡ଼ାରେ ନାବାଳିକା ମୃତ। ସମ୍ବଲପୁର କିସିଣ୍ଡା ଥାନା କାଙ୍କଦର ଗାଁରେ ସାପ କାମୁଡ଼ାରେ ଜଣେ 5 ବର୍ଷୀୟା ନାବାଳିକାର ମୃତ୍ୟୁ ଘଟିଛି। ଏକ ଆକ୍ରମଣ ଘଟଣାରେ ଅଇଁଠାପାଲି କେନାଲପଡ଼ାର ପିଣ୍ଟୁ ଜଗତ ଗୁରୁବାର ରାତି 8ଟାରେ ଘର ବାହାରେ ଛିଡ଼ା ହୋଇଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ତାଙ୍କ ବେକ ନିକଟରେ କଟିଯାଇଥିଲା। ଏ ମାମଲାରେ ଶରତ ଧରକୁ ପୋଲିସ ଗିରଫ କରିଛି। ତାପରେ ରହିଛି ବେଦାନ୍ତ ପକ୍ଷରୁ ଶିଳ୍ପ ନିରାପତ୍ତା ବୃଦ୍ଧି ପାଇଁ ଗୋଟେ କାର୍ଯ୍ୟକ୍ରମ ହୋଇଛି। ଝାରସୁଗୁଡ଼ା ସର୍ବବୃହତ ଆଲୁମିନିୟମ ଉତ୍ପାଦନକାରୀ ବେଦାନ୍ତ ଆଲୁମିନିୟମ ଓଡ଼ିଶାର କାରଖାନା ଏବଂ ବଏଲର ନିର୍ଦ୍ଦେଶାଳୟର ସହଯୋଗରେ ଝାରସୁଗୁଡ଼ା ସ୍ଥିତ କାର୍ଯ୍ୟସ୍ଥଳୀରେ ଏକ ଶିଳ୍ପ ସୁରକ୍ଷା ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏ ସମ୍ପର୍କରେ ଏକ ଖବର ରହିଛି। ପରବର୍ତ୍ତୀ ଖବର, ନିରାପତ୍ତା ଜନିତ ଆଧୁନିକୀକରଣ କାର୍ଯ୍ୟ ରେଳ ସେବା ପ୍ରଭାବିତ ହୋଇଛି। ସମ୍ବଲପୁରର ନ୍ୟୁଜ୍, ପୂର୍ବତଟ ରେଳପଥର ବିଭିନ୍ନ ଷ୍ଟେସନରେ ରେଳ ନିରାପତ୍ତା ସମ୍ପର୍କିତ ଆଧୁନିକୀକରଣ କାର୍ଯ୍ୟ ଯୋଗୁଁ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ କିଛି ରେଳକୁ ବାତିଲ କରାଯାଇଛି। ସେ ସମ୍ପର୍କରେ ଏହି ଖବରଟି। 7ରୁ 9 ତାରିଖ ପର୍ଯ୍ୟନ୍ତ 08264 ବିଳାସପୁର ଟିଟଲାଗଡ଼ ପ୍ୟାସେଞ୍ଜର ସ୍ପେଶାଲ ବିଳାସପୁରରୁ ଏବଂ 08277 ଟିଟଲାଗଡ଼ ରାୟପୁର ପ୍ୟାସେଞ୍ଜର ସ୍ପେଶିଆଲ ଟିଟଲାଗଡ଼ରୁ ଝାରସୁଗୁଡ଼ା ସମ୍ବଲପୁର ଝାରସୁଗୁଡ଼ା ମେମୁ ଉଭୟ ଦିଗରୁ ବାତିଲ ହେବ। ସେହିପରି 8 ତାରିଖରୁ 10 ତାରିଖ ଯାଏଁ ଟିଟଲାଗଡ଼ ବିଳାସପୁର ପ୍ୟାସେଞ୍ଜର ସ୍ପେଶିଆଲ ଟିଟଲାଗଡ଼ରୁ, ରାୟପୁର ଟିଟଲାଗଡ଼ ପ୍ୟାସେଞ୍ଜର ରାୟପୁରରୁ ବାତିଲ ହେବ। ପରବର୍ତ୍ତୀ ଖବର, ଝାରସୁଗୁଡ଼ାର ମଦ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଝାରସୁଗୁଡ଼ାରେ 2ଟି ମଦ ମୃତ୍ୟୁ ଘଟିଥିବା ଖବର ଆସିଥିଲା, ତାର ତଦନ୍ତ ଆରମ୍ଭ ହୋଇଛି। ଗତକାଲି ଖବର ପ୍ରକାଶ ପାଇଥିଲା ଜନମୁଖରେ। କୁଚିଣ୍ଡାରେ ଜଳ ସମସ୍ୟା ବହୁତ ଉତ୍କଟ ହୋଇଛି।
ଏ ସମ୍ପର୍କରେ କୁଚିଣ୍ଡାରୁ ଏକ ଖବର ଆସିଛି। ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରଥଯାତ୍ରା। ତାପରେ ଭଦ୍ରକ ମେଡ଼ିକାଲରେ ରାଜ୍ୟପାଳ ପହଞ୍ଚିଛନ୍ତି, ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କୁ ଯାଇକରି ଭେଟିଛନ୍ତି। ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର ଖବର ରହିଛି। ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରାଯାଇଛି ରାଜନଗରରେ। ଇଏ ଅଷ୍ଟମ ପୃଷ୍ଠାର ଖବର। ବାକି ଆଞ୍ଚଳିକ ଖବର ସବୁ ରହିଛି ସପ୍ତମ ପୃଷ୍ଠା ତଥା ଷଷ୍ଠ ପୃଷ୍ଠାରେ। ଜିଲ୍ଲାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି ଜଗତସିଂହପୁରରେ। ଆସନ୍ତୁ ଯିବା ଚତୁର୍ଥ ପୃଷ୍ଠାକୁ। ଚତୁର୍ଥ ପୃଷ୍ଠାରେ ଆଜିର ସମ୍ପାଦକୀୟରେ ରହିଛି, ଖାଦ୍ୟ ଶସ୍ୟରେ ରେକର୍ଡ଼ ହୋଇଛି, ଯେଉଁଟା ଉତ୍ସାହଜନକ ଖବର, ତା ସମ୍ପର୍କରେ ଏକ ସମୀକ୍ଷା ରହିଛି ଆଜିର ସମ୍ପାଦକୀୟରେ। ହ୍ୟାପିନେସ୍ ରିପୋର୍ଟ ଏକ ଆର୍ଟିକଲ ରହିଛି ପ୍ରଣବ କୁମାର ଦାସଙ୍କର। ଆଉ ଏକ ନିବନ୍ଧ, ଆମ ପୂଜ୍ୟ ପୂଜା ମାନସିକତାର ଅନ୍ତରାଳେ, ଏ ସମ୍ପର୍କରେ ଏକ ନିବନ୍ଧ ଅକ୍ଷୟ କୁମାର ମିଶ୍ରଙ୍କର ରହିଛି। ତାପରେ ଆଉ ଏକ ପ୍ରବନ୍ଧ, ଅପରାଧ ମୁକ୍ତ ସମାଜ ଓ ପାରିବାରିକ ସଂସ୍କାର, ରଞ୍ଜନ କୁମାର ଦାସ ଲେଖିଛନ୍ତି। ପଞ୍ଚମ ପୃଷ୍ଠାରେ ଚଳଚ୍ଚିତ୍ର ଜଗତରୁ, ପୁଣି ପ୍ରେମରେ ପଡ଼ିଲେ ଟାଇଗର। ବଲିଉଡ଼ ଅଭିନେତା ଟାଇଗର ଶ୍ରଫ ଦୀର୍ଘଦିନ ଧରି ଦିଶା ପାଟନୀଙ୍କୁ ଡେଟ୍ କରିଥିଲେ। ଏ ସମ୍ପର୍କରେ ଏକ ରୋଚକ ଖବର ରହିଛି। ଲୌହ ଫୁସଫୁସରେ 7 ଦଶନ୍ଧି। ଜଣେ ବ୍ୟକ୍ତି ଦୀର୍ଘ 7 ଦଶନ୍ଧି ଧରି ଲୌହ ନିର୍ମିତ ଫୁସଫୁସରେ ରହିଛନ୍ତି। ଆପଣମାନେ ଦେଖନ୍ତୁ ତାଙ୍କର ଫଟୋ ମଧ୍ୟ। ପଞ୍ଚମ ପୃଷ୍ଠାର ଆଉ ଏକ ରୋଚକ ଖବର, ଖୁବ୍ ଶୀଘ୍ର ପରସ୍ପରର ହାତ ଧରିବେ ରାଘବ ପରିଣୀତି। ବଲିଉଡ଼ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କୁ ଆପ୍ ନେତା ରାଘବ ଚଢ୍ଡାଙ୍କ ସହ ଦେଖିବାକୁ ମିଳିବା ପରେ ଦୁହେଁ ପରସ୍ପରକୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ହୋଇଥିଲା। ଦୁହେଁ ସାଙ୍ଗ ହୋଇ ମଧ୍ୟାହ୍ନ ଓ ରାତ୍ର ଭୋଜନ କରିବା ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଡେଟିଂ ଚର୍ଚ୍ଚାକୁ ନେଇ ରାଘବଙ୍କୁ ପ୍ରଶ୍ନ କରାଯାଇଥିଲେ ବି ସେ ପରିଣୀତିଙ୍କ ସହ ସମ୍ପର୍କ ଥିବା ନେଇ ମନା କରିନଥିଲେ କି ସ୍ୱୀକାର ମଧ୍ୟ କରିନଥିଲେ। ଏ ମଧ୍ୟରେ ଏବେ ଦୁହିଁଙ୍କ ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପଞ୍ଚମ ପୃଷ୍ଠାର ଆଉ ଗୋଟେ ଖବର ହେଲା, ବଡ଼େ ମିଆଁ ଛୋଟେ ମିଆଁ ସେଟ୍ରେ ଦୁର୍ଘଟଣା ହେଇଛି ଏବଂ ଅଭିନେତା ଅକ୍ଷୟ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର ଏକ ରୋଚକ ଖବର ଯେ ଜଳନ୍ତା ଚୁଲି ଉପରେ ବସି ଭକ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି ଜଣେ ବାବା। ଏମିତି ବାବା ଥାଆନ୍ତି ଯାହାଙ୍କର ଅଜବ କାରନାମା ସବୁ ଆମକୁ ଆଶ୍ଚର୍ଯ୍ୟ କରିଦିଏ। କିଏ ଅନେକ ବର୍ଷରୁ ଗୋଟିଏ ପାଦରେ ଠିଆ ହୋଇ ତପସ୍ୟା କରୁଛନ୍ତି ତ ଆଉ କିଏ କେବେ ନିଜର କେଶ କାଟି ନାହାନ୍ତି, ଆଉ କିଏ ଝୁଲାରେ ଲଟକି ରହିଛନ୍ତି ତ ଆଉ କିଏ ସୁନାର ଗହଣା ଉପରେ ଶୋଇଛନ୍ତି। ଏମିତି ଅନେକ ବାବାଙ୍କ ବିଷୟରେ ଏପର୍ଯ୍ୟନ୍ତ ଆପଣ ଶୁଣିଥିବେ ଓ ଦେଖିଥିବେ। ଏବେ ଏହି ତାଲିକାରେ ଏକ ନୂଆ ବାବା ସାମିଲ ହୋଇଛନ୍ତି। ଟ୍ୱିଟରରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବାବା ଜଳନ୍ତା ଚୁଲା ଉପରେ ବସି ନିଜର ଭକ୍ତଙ୍କୁ ଆଶୀର୍ବାଦ ଦେଇଥିବାର ନଜର ଆସୁଛି। ଭିଡ଼ିଓ ଦେଖି ଯେ କେହି ମଧ୍ୟ ଆଶ୍ଚର୍ଯ୍ୟ ହେବେ, କାରଣ ଏଥିରେ ବାବା ଲୁହାର ଲମ୍ବା ଚୁଲା ଉପରେ ବସିଛନ୍ତି, ଯାହା ଉପରେ ଏକ ଲମ୍ବା ତାୱା ଭଳି ରଖାଯାଇଛି ଏବଂ ତଳେ ନିଆଁ ଜଳୁଛି, କିନ୍ତୁ ବାବାଙ୍କୁ ନିଆଁରେ କୌଣସି ଫରକ ପଡ଼ୁନାହିଁ।
ତାଙ୍କର ଆଖପାଖର ଅନେକ ଲୋକ ମଧ୍ୟ ନଜର ଆସୁଛନ୍ତି। ଅନେକ ଭକ୍ତ ତାଙ୍କର ଆଶୀର୍ବାଦ ମଧ୍ୟ ନେଉଥିବାର ଦେଖିବାକୁ ମିଳୁଛି। ଭିଡ଼ିଓରେ ଆପଣ ଦେଖିପାରିବେ କି ବାବା ଧୋତି ପିନ୍ଧି ଓ ବିଡ଼ି ପାନ କରି ଲୋକଙ୍କୁ କଥା ହେଉଛନ୍ତି। ଲୋକଙ୍କ ତାଙ୍କ ଉପରେ ଆସ୍ଥା ଅଛି ଏବଂ ଅନେକ ଲୋକ ତାଙ୍କୁ ଭେଟିବାକୁ ଆସୁଛନ୍ତି। ଆଉ ଏକ ଖବର ରହିଛି, ନାସା ସେୟାର କରିଛି ରାତିରେ ମହାକାଶରୁ ପୃଥିବୀର ଚିତ୍ର। ଏଭଳି ଚିତ୍ର ଆଗରୁ ମଧ୍ୟ ମିଳିଥିଲା। ତେବେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ମହାକାଶରୁ ଉଠାଯାଇଥିବା ପୃଥିବୀର ରାତିର ଏକ ଚିତ୍ର ସେୟାର କରିଛି। ପ୍ରଥମ ଦେଖାରେ ଏହି ଚିତ୍ରଟି ଅବିଶ୍ୱସନୀୟ ଦେଖାଯାଉଛି। ଏଠାରେ ପୃଥିବୀର ସୌନ୍ଦର୍ଯ୍ୟ ଦେଖି ଆପଣ ବି ସ୍ତବ୍ଧ ହୋଇଯିବେ। ନାସା ଦ୍ୱାରା ସେୟାର କରାଯାଇଥିବା ଏହି ଚିତ୍ରରେ ପୃଥିବୀରେ ମାନବ ବସତିର ଢାଞ୍ଚା ସ୍ପଷ୍ଟ ଦେଖାଯାଉଛି। ଏହି ଚିତ୍ରଗୁଡ଼ିକ ମଧ୍ୟରେ ଅନୁସନ୍ଧାନର ଏକ ଉତ୍ସ ଅଟେ। ନାସାର ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ପ୍ରାୟ 7 ବର୍ଷର ପୁରୁଣା ଫଟୋରେ ପୃଥିବୀର ଚିତ୍ର ରାତିରେ କିପରି ଆଲୋକିତ ହୋଇଥିଲା ତାହା ଦେଖିବାକୁ ମିଳିଛି। ଏଥିରେ ଦେଖିବାକୁ ମିଳିଛି ଯେ ପୃଥିବୀର ବାହ୍ୟ ଅଂଶ ହାଲୁକା ନୀଳ ଆଲୋକରେ ଦୃଶ୍ୟମାନ ହୋଇଛି। ଏହା ସହିତ ୟୁରୋପ ଏବଂ ଉତ୍ତର ଆଫ୍ରିକାର ସହରଗୁଡ଼ିକ ମଧ୍ୟ ଆଲୋକ ମଧ୍ୟରେ ମଧ୍ୟ ଏହି ଚିତ୍ରରେ ଉଜ୍ଜଳ ଦେଖାଯାଉଛି। କେବଳ ସେତିକି ନୁହେଁ, ଭାରତ ମଧ୍ୟ ଏଥିରେ ଏକ ଜ୍ୟୋତିଷ୍କ ତାରକା ଭାବେ ଦେଖାଯାଉଛି। ନାସା ଏହି ପୋଷ୍ଟର କ୍ୟାପସନରେ ଲେଖିଛନ୍ତି, ଏହି ଚିତ୍ରରେ ରାତିରେ ପୃଥିବୀର ଆଲୋକ ଦୃଶ୍ୟମାନ ହେଉଛି। ଏହା ଏକ ମିଶ୍ରିତ ଆଲୋକରୁ ଉତ୍ପନ୍ନ, ଯାହା ପ୍ରତି ମାସରେ ସର୍ବୋତ୍ତମ ମେଘୁଆ ବା ବାଦଲ ମୁକ୍ତ ରାତିକୁ ଚୟନ କରିଥାଏ। ଏହା ସହିତ ନାସାର ଜଣେ ପୂର୍ବତନ ବୈଜ୍ଞାନିକ କହିଥିଲେ ଯେ ଏହି ତଥ୍ୟ ବ୍ୟବହାର କରି ବିଦ୍ୟୁତ ବିତରଣ, ଝଡ଼, ଭୂକମ୍ପ ଏବଂ ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ଭଳି ପରିବର୍ତ୍ତନ ଉପରେ ନଜର ରଖିପାରିବେ। ନାସା ଏହି ଫଟୋକୁ ସୋସିଆଲ ମିଡ଼ିଆ ଏବଂ ଇଣ୍ଟରନେଟରେ ବର୍ତ୍ତମାନ ବହୁତ ଭାଇରାଲ ହେଉଛି। ଆଜି ପାଇଁ ଏତିକି। ନମସ୍କାର। ଜନମୁଖରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ।